Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
আমি আনি দিব কৃষ্ণ প্রেম হেন ধন, আমি আনি দিব কৃষ্ণ ପ୍ରେମ ହେନ ଧନ, সকল সম্পদময় କୃଷ୍ଣେର ଚରଣ, ସମ୍ପଦମୟ କୃଷ୍ଣେର ଚରଣ।
সকল
କହିଲେ ପୁଅ କଣ କରିବ? ପୁଅ ଆଣିବ ରଜତ ସୁବର୍ଣ୍ଣ, ଟଙ୍କା ପଇସା ସୁନା କଉଡ଼ି ଏଇ ଆଣିବ, ପୋଷିବ ତତେ ତ। ଆନେ ରତନ ଆନେ ରଜତ ସୁବର୍ଣ୍ଣ, ଖାଇଲେ ବିନାଶ ପାଏ ନହେ ପରଧର୍ମ। ସେ କେତେ ପାପ କରିବ, କେତେ ମିଛ କହିବ, କେତେ ଜାଲ କରିବ, କେତେ ଚାଚୁରୀ କରିବ, କେତେ ଠକିବ, ମାନେ ତାକୁ ଖାଇଲେ କଣ ହବ ନା ଦୁଃଖ ପାଇବ, ବିନାଶ ହବ, ଯୋନିରେ ନାନା ଯୋନିରେ ଭ୍ରମଣ କରିବ, ଉଦ୍ଧାର ପାଇପାରିବ ନାହିଁ, ନହେ ପରଧର୍ମ, ପରମାର୍ଥ ଲାଭ ହେଇପାରିବ ନାହିଁ। ତେଣୁ ମୁଁ ଯାଉଛି ୟା ଅପେକ୍ଷା ଉନ୍ନତ ଧନ ଆଣିଦେବି। আমি আনি দিব কৃষ্ণ প্রেম হেন ধন, সকল সম্পদময় କୃଷ୍ଣେର ଚରଣ। ତା ଅପେକ୍ଷା ବହୁତ ଉନ୍ନତ ଧନ ହଉଛି କୃଷ୍ଣ ପ୍ରେମ ଧନ। ସେ କୃଷ୍ଣ ପ୍ରେମ ଧନ ମୁଁ ଆଣିଦେବି, ଯାହାକୁ ଯେ ହଉଛି ସକଳ ସମ୍ପଦମୟ। ସେ କୃଷ୍ଣେର ଚରଣ ହଉଛି ସକଳ ସମ୍ପଦମୟ, ସବୁ ସମ୍ପଦ ପ୍ରାପ୍ତ ହେବ। ତେଣୁ ତା ବଡ଼ ଉନ୍ନତ ଧନ ତୋଳାଣିବାକୁ ଦଉଛି ଯାଉଛି। ତେଣୁ ମୁଁ ଏଇଟା କଲି, ମୁଁ ତେଣୁ ଏ ସନ୍ନ୍ୟାସ ଗ୍ରହଣ କଲି। ତେଣୁ ମାଆକୁ କ୍ଷମା ମାଗିଲେ, ମା ମୋତେ କ୍ଷମା କର, ମୁଁ ବଡ଼ ଅଧମ ପୁତ୍ର ତ, ଆଉ ତେବେ ମୁଁ ଏଇଟା ଉନ୍ନତ ଧନ ଆଣିଦେବା ପାଇଁ ଯାଉଛି। କେବଳ ଯେ ତତେ ଦେବି ତାହା ନୁହେଁ, ସମଗ୍ର ଜଗତକୁ ତାହା ଦାନ କରିବି, ସମସ୍ତ ଉଦ୍ଧାର କରିବି, ସମସ୍ତ ଉଦ୍ଧାର ପରଧର୍ମ ପାଇବି। ଏଇ ଯେତେବେଳେ ମହତ୍ ଉଦ୍ଦେଶ୍ୟ, ଏଇ ମହତ୍ ଉଦ୍ଦେଶ୍ୟ ଏଇ ମାନବ ଜାତିକୁ ଚୈତନ୍ୟ ପ୍ରଦାନ କରିବା ନିମିତ୍ତ ସେ ପ୍ରକାର ଲୀଳା ପ୍ରଦର୍ଶନ କରିଥିଲେ। ଏ ମହତ୍ ଉଦ୍ଦେଶ୍ୟ ତାଇ କୁହାଯାଇଛି, ମଧ୍ୟ ଭାଗବତରେ ବି କୁହାଯାଇଛି। ଆମେ ପ୍ରକୃତରେ ପିତାମାତା ପାଖରେ ଋଣୀ, ଆମେ ଅନେକଙ୍କ ପାଖରେ ଋଣୀ, ଆମର ସେ ଋଣ ପରିଶୋଧ କରିବାର ଅଛି। ସେ ଋଣକୁ ତୁମେ ଫାଙ୍କି ଦେଇପାରିବନି। ପିତାମାତାଙ୍କ ଯୋଗୁଁ ଆମେ ଶରୀର ପାଇଛେ, We have got this body. ହଁ, ତେଣୁ ତାଙ୍କ ପାଖରେ ଋଣୀ, ସେ ଆମ ଲାଳନ ପାଳନ କରିଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ବଢ଼େଇଛନ୍ତି, କେତେ କ'ଣ କରିଛନ୍ତି, ତେଣୁ ଆମ ଋଣ ଅଛି ସୁଝିବା। ଦେବତାମାନଙ୍କ ପାଖରେ ଆମେ ଋଣୀ, ଯେତେ ଜୀବ ଜଗତ ଦେଖୁଛ ତାଙ୍କ ପାଖରେ ବି ଋଣୀ ଆମେ। ଗାଈ କୁହ, ବାଛୁରୀ କୁହ, ବଳଦ କୁହ, ଛେଳି କୁହ, ମେଣ୍ଢା କୁହ, ସବୁ ପାଖରେ ଋଣୀ ଆମେ। ସେମାନେ ମଧ୍ୟ ଆମର ଉପକାର କରୁଛନ୍ତି। ବୃକ୍ଷ କୁହ, ଲତା କୁହ, ସମସ୍ତଙ୍କ ପାଖରେ ଋଣୀ ଆମେ। ଦେବତାମାନଙ୍କ ପାଖରେ ଋଣୀ। ସୂର୍ଯ୍ୟ ଦେବତା କିରଣ ଦେଉଛନ୍ତି, ବାୟୁ ଦେବତା ବାୟୁ ଦେଉଛନ୍ତି, ଇନ୍ଦ୍ର ଦେବତା ଜଳ ଦେଉଛନ୍ତି, ଏ ପାଖରେ ଋଣୀ, ଯାହା ତାଙ୍କ ଜୀବନ ବଞ୍ଚଉଛେ। ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କ ପାଖରେ ଋଣୀ। ଏଇମାନେ ସମସ୍ତଙ୍କ ପାଖରେ ଆମେ ଋଣୀ, ଅନେକଙ୍କ ପାଖରେ ଆମେ ଋଣୀ। ଏ ଋଣ କେମିତି ପଇଠ କରିବ? ଏପରି କୋଟି ଜନ୍ମ ବିତିଗଲେ ଏମାନଙ୍କ ଋଣ ପରିଶୋଧ କରିପାରିବନି, ସେଇ କଥା ଅଛି। କିନ୍ତୁ ଭଗବାନ ଦେଇଛନ୍ତି ଉପାୟ ଏ ଋଣ ପରିଶୋଧ କରିବା। ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ବା ନାୟଂ ଋଣୀ ନ କିଙ୍କର ନାୟଂ ଋଣୀଞ୍ଚ ରାଜନ ସର୍ବାତ୍ମନେ ଯୋ ଶରଣଂ ଶରଣ୍ୟଂ ଗତମୁକୁନ୍ଦಂ ପରିହୂର୍ତ୍ତ କର୍ତ୍ତମ। ଶ୍ରୀମଦ୍ ଭାଗବତରେ ପ୍ରମାଣ ଦିଆଗଲା। ନ କିଙ୍କର ନାୟଂ ଋଣୀ, କାହାରି ପାଖରେ ଆମେ ଋଣୀ ନୁହଁ, କାହାର କିଙ୍କର ନୁହଁ ଆମେ। ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ, ଦେବତା ପାଖରେ, ଭୂତ ଜୀବଜଗତ ପାଖରେ, ଋଷି ସାଧୁ ସନ୍ତମାନଙ୍କ ପାଖରେ ନୃଣାମ ପିତୃଣାମ, ଲୋକ ସମାଜ। ତୁମେ କହୁଛ ମୋ ଜାତି ଭାଇ ପାଇଁ ମୋର କିଛି କର୍ତ୍ତବ୍ୟ, ତା ପାଖରେ ଋଣୀ। ହଁ, ଲୋକ ସମାଜ ପାଖରେ ନୃଣାମ ପିତୃଣାମ, ପିତୃପୁରୁଷ ମାତୃପୁରୁଷ ତା ପାଖରେ ଋଣୀ। କିନ୍ତୁ ନ କିଙ୍କର ନାୟଂ ଋଣୀଞ୍ଚ ରାଜନ, କିନ୍ତୁ କାହାରି କିଙ୍କର ବା ସେବ ଆମେ ଦାସ ହେବୁ ନାହିଁ, ଏ ଋଣୀ ହେବନି କେତେବେଳେ ନା ସର୍ବାତ୍ମନେ ଯୋ ଶରଣଂ ଶରଣ୍ୟଂ ଗତ ମୁକୁନ୍ଦಂ ପରିହୃତ କର୍ତ୍ତମ। ସର୍ବାତ୍ମନ ଭାବ, ଏକାନ୍ତ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ କୃଷ୍ଣ କହିଲେ। କମ୍ପ୍ଲିଟ ସରେଣ୍ଡର ଯେତେବେଳେ କୃଷ୍ଣ ପଦାରବିନ୍ଦରେ, ମୁକୁନ୍ଦଙ୍କର ପଦାରବିନ୍ଦରେ କରାଯାଏ, ସର୍ବାତ୍ମନେ ଯୋ ଶରଣଂ ଶରଣ୍ୟଂ ଗତ ମୁକୁନ୍ଦಂ ପରିହୃତ କର୍ତ୍ତମ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ଯେତେବେଳେ ଐକାନ୍ତିକ ଭକ୍ତି ଆଚରଣ କରାଯାଏ, କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରାଯାଏ, ଏକାନ୍ତ ଭାବରେ କୃଷ୍ଣ ସେବାରେ ନିଯୁକ୍ତ ହୋଇଯିବାକୁ ହୁଏ, ସେତେବେଳେ ସବୁ ଋଣ ପୈଠ ହେଇଗଲା, ଆଉ କୋଉ ଋଣ ବାକି ରହିଲାନି, ଖାତାରେ ପୈଠ ପଡ଼ିଗଲା। ଏ ହେଉଛି ତାର ଉପାୟ, ଏ ହେଉଛି ସୁମହତ ଅତି ମହାନ ସେବା। ତେଣୁ ଯେତେବେଳେ ଏଇ ସେବା କରାଯାଏ, ସେତେବେଳେ କେତେ ଜନ୍ମର ପିତା ମାତା, ଗୋଟିଏ ଜନ୍ମରେ ସିନା ଏଇ ପିତା ମାତା ତୁମର, କେତେ ଜନ୍ମ ତୁମେ ବିତେଇଛ, କେତେ ପିତା ମାତା ଅଛନ୍ତି, ସେ ଋଣ ତ ପରିଶୋଧ କରିନା ତୁମେ, ସେ ଋଣ ପରିଶୋଧ କରିଛ କରିନା, ସେ ରହିଛନ୍ତି ସବୁ ଅନେଇକିରି, କିନ୍ତୁ ସେ ସବୁ ଋଣ ପରିଶୋଧ ହେଇଗଲା, ଅଲ୍ ଫିନିଶ ତାଇ କୁହାଯାଇଛି। ତେଣୁ ଚୈତନ୍ୟ ମହାପ୍ରଭୁ ସେଇ କଥାଟା କହିଲେ, ସନ୍ନ୍ୟାସ ନେଲି ଏଇଟାই କରିବା ପାଇଁ। ମୁକୁନ୍ଦ ସେବନ ବ୍ରତ କରିଲି ଧାରଣ, ମୁକୁନ୍ଦ ସେବା ବ୍ରତ ଧାରଣ କଲି ମୁଁ। ସେଇଠି ମାକୁ କହିଲେ ମୁଁ ଅଲୌକିକ, ଅତି ଅଲୌକିକ ଧନ, ମହାଧନ, କୃଷ୍ଣ ପ୍ରେମ ଧନ ଆଣିଦେବି, ସକଳ ସମ୍ପଦମୟ କୃଷ୍ଣେର ଚରଣ, ତତେ ଏକା ମିଳିବନି, ସମସ୍ତଙ୍କୁ ପାଇବ। ଯେତେବେଳେ ମହାନ ଉଦ୍ଦେଶ୍ୟ ସାଧନ ଉଦ୍ଦେଶ୍ୟ କରାଯାଉଛି, ସେତେବେଳେ ଆଉ ଅସୁବିଧା କିଛି ନାହିଁ। ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କଲେ। ଏ ହେଉଛି ବୈଶିଷ୍ଟ୍ୟ ତାଙ୍କ କୃଷ୍ଣ, ଏ ଯୋଉ ଗୌରବ ତାର ସମସ୍ତଙ୍କୁ ଯାହା କୁହାଯାଇଛି, ଗଛ ପଥର ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ସର୍ବଜୀବ ଉଦ୍ଧାର କରିବା ପାଇଁ ସେ ଦେଇଯାଇଛନ୍ତି। ମାୟାବାଦୀ ଯେଉଁମାନେ ଥିଲେ ତାଙ୍କୁ ବି ଉଦ୍ଧାର କରିଛନ୍ତି। ସେଥିପାଇଁ ସେ ମାୟାବାଦୀ ସନ୍ନ୍ୟାସୀ କେଶବ ଭାରତୀ ଠାରୁ ସନ୍ନ୍ୟାସ ନେଇଛନ୍ତି, ଯଦିଓ ସେ ବୈଷ୍ଣବ ଧର୍ମ ପ୍ରଚାର କରିଛନ୍ତି। କାହିଁକି ନା ମାୟାବାଦୀ ଉଦ୍ଧାର କରିବେ। ସେଥିପାଇଁ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି କାଶୀର ମାୟାବାଦୀ ସନ୍ନ୍ୟାସୀ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମାୟାବାଦୀ ପୁରୀର ହଁ ଥିଲେ ସେ ସମୟରେ, ଏମାନେ ଚୈତନ୍ୟଙ୍କ ଯୋଉ ଉଦ୍ଧାର ପାଇଯାଇଛନ୍ତି, ଯୁକ୍ତିରେ ଏମାନଙ୍କୁ ହଟେଇଛନ୍ତି, ମାୟାବାଦ ନିରାଶ କରିଛନ୍ତି, ଭକ୍ତି ସିଦ୍ଧାନ୍ତ ପ୍ରକାଶ କରିଛନ୍ତି, ଆଉ ସମସ୍ତେ ତାଙ୍କର ଅନୁଗତ ହେଇକରି ବୈଷ୍ଣବ ହେଇଛନ୍ତି। ଏମାନେ ତାଙ୍କୁ ଉଦ୍ଧାର କରିଛନ୍ତି ମାଓବାଦୀମାନେ। କୃଷ୍ଣ କୀର୍ତ୍ତନ କରି, ଶ୍ରୀକୃଷ୍ଣ କୀର୍ତ୍ତନ ହେଲେ ବିଷୟରେ ଆଚ୍ଛନ୍ନ ବ୍ୟକ୍ତିମାନଙ୍କର ପ୍ରକୃତ ସିଦ୍ଧି ଲାଭ ହେଇପାରେ। ବିଷୟୀ ଲୋକ ରାଜା ପ୍ରତାପରୁଦ୍ର, ପ୍ରତାପରୁଦ୍ର ଭକ୍ତ, କିନ୍ତୁ ଯେତେବେଳେ ପ୍ରତାପରୁଦ୍ର ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଆକାଂକ୍ଷା ପୋଷଣ କଲେ, ଇଚ୍ଛା ପ୍ରକାଶ କଲେ, ତାଙ୍କ ପାର୍ଶ୍ୱଦମାନଙ୍କୁ କହିଲେ ମୋତେ ଟିକେ ସୁବିଧା କର, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଅନୁମତି ଟିକେ ଆଣ, ମୁଁ ଦର୍ଶନ କରିବି। ତେଣୁ ମହାପ୍ରଭୁ ମନା କଲେ, ନା ହେଇପାରିବନି। କାହିଁକି ନା ସେ ସନ୍ନ୍ୟାସ ଆଶ୍ରମ ଆଶ୍ରୟ କରୁଛନ୍ତି ତ, ସନ୍ନ୍ୟାସୀ, ସନ୍ନ୍ୟାସୀ ବିଷୟୀ ଲୋକ, ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ଆଉ ବିଷୟୀ ଲୋକ, ଏମାନଙ୍କୁ ଦର୍ଶନ କରିବନି, ମନା ଅଛି, କଡ଼ା ନିୟମ ଅଛି। ଆକାର ଦେବ ଭେତବ୍ୟମ ସ୍ତ୍ରୀଣଂ ବିଷୟିଣଂ ଅପି କୁହାଯାଏ, ତସ୍ୟା କୃତିରପି ଯଥା ହେର ତସ୍ୟା କୃତିରପି, ଏ କଥା ଦିଆଯାଇଛି। ସନ୍ନ୍ୟାସ ଧର୍ମ କଡ଼ା ନିୟମ। ଆକାରଟା ବି ଭୀତିପ୍ରଦ। ସ୍ତ୍ରୀ ଲୋକର ବିଷୟ ଲୋକର ଆକାରଟା, ଫଟୋଟା ବା ଆକାରଟା, ମୂର୍ତ୍ତିଟା ଭୀତିପ୍ରଦ। ଯଥା ଅହି ସର୍ପ ରଜ୍ଜୁଟାଏ ପଡ଼ିଛି, ଦଉଡ଼ିଟାଏ ପଡ଼ିଛି, ସାପର ଆକାର ଦେଖାଯାଉଛି, ଭୟ କଲୁନି, ଏଇ 50 ଗଜ ଦୂରକୁ ଚାଲିଗଲେ ସାପଟାଏ ଗଲେ, ଭୀତିପ୍ରଦ। ଆକାର ଦେବୀ ଭେତବ୍ୟମ ସ୍ତ୍ରୀଣାଂ ବିଷୟିଣଂ ଅପି। ତେଣୁ ସନ୍ନ୍ୟାସ ଧର୍ମ ତ ରକ୍ଷା କରୁଥିଲେ, ସେଥିପାଇଁ ସେ ମନା କରିଦେଲେ, ନା ରାଜା ସିଏ କାମିନୀ କାଞ୍ଚନର ସଙ୍ଗ କରୁଛି, ମୁଁ ସନ୍ନ୍ୟାସ କିପରି ଦର୍ଶନ ଦେବି, ହେଇପାରିବନି ନା ନାଇଁ କର। ତାଙ୍କ ପୁଅକୁ ଦର୍ଶନ ଦେଲେ। ତାପରେ ପୁତ୍ର ଯେତେବେଳେ କୃପା ପାଇଲା, ତାଙ୍କର ଗୋଟିଏ ଅଙ୍ଗଦାସ ନେଇଗଲା, ଏଇ ତାର କୃପାଟା ଚାଲି ଯାଉଛି ପ୍ରତାପରୁଦ୍ରଙ୍କ ପାଖକୁ। ତାପରେ ପ୍ରତାପରୁଦ୍ର ତାକୁ ଏଇ ପକେଇକିରି ଯେତେବେଳେ ଆଇତଟା ଅଛି ଆମର ଗୁଣ୍ଡିଚା ମନ୍ଦିର ପାଖରେ, ସେଠି ପ୍ରତାପରୁଦ୍ର ଦର୍ଶନ କରୁଥିଲା। ସେତେବେଳେ ସେ ବିଶ୍ରାମ କରୁଛନ୍ତି, ଭାବ ବିହ୍ୱଳ ହେଇଛନ୍ତି। ସେତେବେଳେ ପ୍ରତାପରୁଦ୍ର ଆସିଲେ, ସେଟାକୁ ପକେଇକିରି ଭାଗବତର ଶ୍ଲୋକ ଉଚ୍ଚାରଣ କରିକିରି ଆସୁଛନ୍ତି। ଯେତେବେଳେ ଭୁରିଦା ଭୁରିଦା କହି ପକାଉଛନ୍ତି। ଭୁରିଦା ମାନେ ଆହୁରି କୁହ, ଆହୁରି କୁହ, ଭାଗବତରେ ତ କୃଷ୍ଣ ପ୍ରେମର କଥା ଅଛି। ତାହା କହିକରି ଉନ୍ମତ୍ତ ହେଇଯାଇଛି। ପ୍ରତାପରୁଦ୍ର ଦର୍ଶନ ହେଇଛି, ଯାହା ପ୍ରଥମେ ନାହିଁ କରିଦେଲେ। ତେବେ ବିଷୟ ଲୋକକୁ ସେ ମଧ୍ୟ ଉଦ୍ଧାର କରୁଛନ୍ତି। ସମସ୍ତଙ୍କୁ କିପରି ସେ ଉଦ୍ଧାର କରିଛନ୍ତି? କୃଷ୍ଣ କୀର୍ତ୍ତନ ଦ୍ୱାରା ଗଛ ପଥର ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ସର୍ବଜନର ପ୍ରକୃତ ମୁକ୍ତି ଲାଭ ହେଇପାରେ। ମହାପ୍ରଭୁ ଯେତେବେଳେ ଝାରିଖଣ୍ଡ ପଥରେ ଯାତ୍ରା କରୁଛନ୍ତି, ବଣପଥରେ ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତେ ତାଙ୍କ କୃଷ୍ଣ ପ୍ରେମରେ ଉନ୍ମତ୍ତ ହେଇଛନ୍ତି। ବୃକ୍ଷ ହେଇଛି, ଲତା ହେଇଛି, ପଶୁ ହେଇଛି, ବାଘ ସିଂହ ମୃଗ ପ୍ରଭୃତି ପଶୁ ଏମାନେ ମଧ୍ୟ ହରେ କୃଷ୍ଣ କହିଛନ୍ତି, ସେମାନଙ୍କୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ତାର ଉଦାହରଣ। ସେ ଗୌର ସୁନ୍ଦର ସମସ୍ତଙ୍କର ମଙ୍ଗଳ ନିମିତ୍ତ ଉଦ୍ଭିଦ ପଶୁ ପକ୍ଷୀ ମାନବ ପ୍ରତ୍ୟେକ ଜାତିର ମଙ୍ଗଳ ନିମିତ୍ତ ସେ ଜଗତକୁ ଆସିଥିଲେ। ଏ ହେଉଛି ଗୌରାଙ୍ଗ ଅବତାର ବୈଶିଷ୍ଟ୍ୟ। ସେ ଚୈତନ୍ୟ, ସେ ଖଣ୍ଡ ବା ସଂକୀର୍ଣ୍ଣ ନୁହନ୍ତି, ସେ ହେଉଛନ୍ତି ମହାବଦାନ୍ୟ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ। ସେ ପରିପୂର୍ଣ୍ଣ ସଚିଦାନନ୍ଦମୟ ପରମତତ୍ତ୍ୱ ବିଗ୍ରହ। ଅଚୈତନ୍ୟ ଜୀବଦଶା ରୂପ ଦଣ୍ଡର ଅବ୍ୟାହତି ପ୍ରଦାନ କରିବା ନିମିତ୍ତ ସେ ନିତ୍ୟ ପୂର୍ଣ୍ଣ ଚେତନମୟ। ଅଚୈତନ୍ୟ ଜୀବମାନଙ୍କୁ ଚୈତନ୍ୟ ପ୍ରଦାନ କରିବା ନିମିତ୍ତ ସେ ଜଗତରେ ଅବତୀର୍ଣ୍ଣ ହେଇ ସମଗ୍ର ଜଗତ ସକଳ ବର୍ଣ୍ଣ ପାପାତ୍ମା ପୁଣ୍ୟାତ୍ମା ସଧର୍ମୀ ବିଧର୍ମୀ ସମଗ୍ର ବିଶ୍ୱର ସମସ୍ତ ପ୍ରାଣୀ ସେମାନଙ୍କର ଅଭିମାନ ପରିତ୍ୟାଗ କରି ଶ୍ରୀ ଚୈତନ୍ୟ ଦେବଙ୍କର ଅନର୍ପିତ ଚରଦାନ ସ୍ୱଭକ୍ତି ଶ୍ରେୟଂ ସେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଏ ହେଉଛି ଚୈତନ୍ୟ ମହା ଅବତାରର ବୈଶିଷ୍ଟ୍ୟ।